ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ ଚୋରି ଡକାୟତି ଭଳି ଘଟଣା ଏବେ ନିତିଦିନିଆ ଘଟଣା ହେବାକୁ ଯାଉଥିବା ବେଳେ ଏଥର କିନ୍ତୁ ଚୋର ସବୁ ସୀମା ଅତିକ୍ରମ କରି ଲୁଟିଛି ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ। ଗତକାଲି ରାତିରେ ସ୍ଥାନୀୟ ରସିଦପୁର ସ୍ଥିତ କୃପାକ୍ଷେତ୍ର ଜଗନ୍ନାଥ ମନ୍ଦିର ଭିତରେ ଥିବା ଲକ୍ଷ୍ମୀ ମାଙ୍କ ମନ୍ଦିରର ଲୁହା ଗ୍ରିଲ୍ କବାଟକୁ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ମନ୍ଦିର ଦାନ ବାକ୍ସରୁ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଏପରିକି ମାଙ୍କ କଂସାରେ ତିଆରି ମୂର୍ତ୍ତିକୁ ଵିଵସ୍ତ୍ର କରି ନେଇଯିବାକୁ ଚେଷ୍ଟା କରି ବିଫଳ ହେବା ପରେ ସୂର୍ଯ୍ୟ ମନ୍ଦିରରୁ ଦାନ ବାକ୍ସ ଲୁଟି ନେଇ ମନ୍ଦିର ପଛପଟକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆଜି ଦିନ ତମାମ ମାଙ୍କ ପୂଜା ସହିତ ସମସ୍ତ ରୀତିନୀତି ବନ୍ଦ ଥିବା ବେଳେ ଭୋଗ ନ ପାଇ ମା ଉପବାସରେ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପବିତ୍ର ମାର୍ଗଶିର ମାସରେ ଚୋର ମା ଲକ୍ଷ୍ମୀଙ୍କ ଏଭଳି ଅବସ୍ଥା କରିବାକୁ ନେଇ ଶ୍ରଦ୍ଧାଳୁ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଜଗନ୍ନାଥ ମନ୍ଦିର ପରିସରରେ ଏକ ଦୁଃଖ ଭରା ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଯିଏ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି, ମା ତାର ଉଚିତ ବିଚାର କରନ୍ତୁ ବୋଲି ଶ୍ରଦ୍ଧାଳୁ ଭକ୍ତ ମହିଳାମାନେ ମାଙ୍କୁ ଗୁହାରି କରିଛନ୍ତି।
ସଙ୍ଗୀତା କର। ମାଆଙ୍କର ଏମିତି ଅବସ୍ଥା ଦେଖି ଆମେ ସମସ୍ତେ ଦୁଃଖିତ। ମା କାହିଁକି ଏମିତି ଅବସ୍ଥାରେ ଅଛି, ଆମେ ଦେଖିପାରିନି, ଆଖିର ଦୃଶ୍ୟ ଦେଖିପାରୁନୁ। ତେଣୁ ଆମେ ଚାହୁଁଛୁ ମା ହିଁ କରନ୍ତୁ, ତାଙ୍କର ସମାଧାନ ମା ହିଁ କରନ୍ତୁ। ମା ଦୋଷୀକୁ ଦଣ୍ଡ ଦିଅନ୍ତୁ କି ନ ଦିଅନ୍ତୁ ମା ଜାଣନ୍ତି। ଆମେ ଚାହୁଁଛୁ ଯେ ଦୋଷୀ ଯେମିତି ଦଣ୍ଡ ପାଉ। ମାର୍ଗଶିର ମାଆଙ୍କର ବାର, ମାଆଙ୍କର ମାସ, ତେଣୁ ମା ଯଦି ଏମିତି ଅବସ୍ଥାରେ ରହିବେ ତାହେଲେ ଆମେ ବହୁତ ଦୁଃଖିତ। ଆଉ ମାଆଙ୍କୁ କେମିତି ଦେଖିପାରୁନି ଏଇ ଅବସ୍ଥାରେ।
କହିପାରୁନି। ମାର୍ଗଶିର ମାସ ଗୁରୁବାର, ତେଣୁକରି ଆମେ ମନ୍ଦିର ସବୁଦିନ ବସୁ, ଆସି ଠାକୁରଙ୍କୁ ପ୍ରାର୍ଥନା କରି ଭଜନ ମା ଲକ୍ଷ୍ମୀଙ୍କ ବ୍ରତ ଲକ୍ଷ୍ମୀ ପୁରାଣ ବି ପଢ଼ୁ। ତେଣୁକରି ଆଜି ଦେଖିଲା ବେଳକୁ ମାଆଙ୍କର ଏଇ ଉଲଗ୍ନ ଅବସ୍ଥା, ଆମେ ଆଉ ଧୈର୍ଯ୍ୟରେ ରହିପାରୁନୁ।
ମାଙ୍କ ନିକଟରେ କ'ଣ ପ୍ରାର୍ଥନା କରିବେ?
ମାଙ୍କ ଏତିକି ନିବେଦନ ଆମ ମାଆଙ୍କ ପାଖରେ ଯେ ମା ସେଇ ଦୋଷୀକି ଦଣ୍ଡ ଦିଅନ୍ତୁ, ଆମେ ଯେମିତି ଦେଖିପାରୁ। ମା ଏମିତି ଦଣ୍ଡ ଦିଅନ୍ତୁ ଯେମିତି ଆମେ ଜାଣିପାରୁ ଯେ ମା ଏମିତି ଦଣ୍ଡ ଦେଇଛନ୍ତି।
ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଭୋଗରାଇ ଥାନାକୁ ଖବର ଦେବା ପରେ ଭୋଗରାଇ ପୋଲିସ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଭୋଗରାଇର ଅନ୍ୟତମ ଜଗନ୍ନାଥ ମନ୍ଦିର କୃପାକ୍ଷେତ୍ର ପରିସରରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରି ରାତି ତମାମ ଦୁର୍ବୃତ୍ତମାନେ ଲୁଟତରାଜ କରିଥିବା ଅନୁମାନ କରାଯାଉଥିବା ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଆଖପାଖ ଅଞ୍ଚଳରେ ପୋଲିସର ନାଇଟ୍ ପେଟ୍ରୋଲିଂ ଦାବି କରାଯାଇଛି।
କେଶବ ଚନ୍ଦ୍ର ତ୍ରିପାଠୀ। କାଲି ରାତି 8ଟାରୁ ଆମର ମନ୍ଦିର ବନ୍ଦ କରି ଯାଇଥିଲେ, ହେଲା ବାହାଘର ଥିଲା। ଆଉ ବନ୍ଦ କରି ଗଲା ପରେ ଆସି ସକାଳେ ଯେ ଆଜି ଯେ ମନ୍ଦିର ଖୋଲନ୍ତି ସବୁଦିନ, ଆସି ଖୋଲି ମୋତେ, ମୁଁ ଶୋଇଥିଲି, ଦିଦି ମୋତେ ଫୋନ୍ କଲେ ଯେ ମନ୍ଦିର ତାଲା ମାନେ, ମୁଁ ତାଲା ମାରି ତ ଆସିଥିଲି ନା, ମନ୍ଦିର ଖୋଲା ହେଇପଡ଼ିଛି, ଏରକମ ହେଇପଡ଼ିଛି, ଗ୍ରିଲ୍ ଫିଲ୍ ଭଙ୍ଗା ହେଇଛି, ଆସୁ। ମୁଁ ଅଗାଧୁଆ ଆସିକି ମନ୍ଦିର ପହଞ୍ଚିନି, ଆସି ଦେଖିଲା ମନ୍ଦିର ଖୋଲା ହେଇପଡ଼ିଛି। ତାପରେ ସକାଳରୁ ଆଜି ପୂଜା ଯେଠି 3 ଟାଇମ୍ ପୂଜା ହୁଏ, ସେଠି ସକାଳରୁ ପୂଜା ଭୋଗ ବି କିଛି ଲାଗିନାହିଁ ସୁଦ୍ଧା, ଏବଂ ମନ୍ଦିର ଖୋଲା ହେଇନାହିଁ, ସେବା ବି ବନ୍ଦ ହେଇ ରହିଛି।
ଶ୍ରୀ ନଟରଞ୍ଜନ ଘରାଇ, ସମ୍ପାଦକ, ଶ୍ରୀ ଜଗନ୍ନାଥ ମନ୍ଦିର କୃପାକ୍ଷେତ୍ର ରସିଦପୁର। ଆମର ପ୍ରତିଦିନ 5ଟା ପଦରେ କି ଆରତି ହୁଏ ଏବଂ ଆମ ମନ୍ଦିରର ବଡ଼ ପଣ୍ଡା ଯିଏକି ପତିତ ପାବନ ପଣ୍ଡା, ସେ ମହୋଦୟ ଆସନ୍ତି। ତାଙ୍କ ସହିତ ଆମ ମନ୍ଦିରରେ 30 ଜଣ ସେବାୟତ ଅଛନ୍ତି। ତତ୍ପରେ ଯେତେବେଳେ ଆରତି ହୁଏ 2 ଜଣ ଆସନ୍ତି। ସେମାନେ ଜଣେ ହରିପୁଷ୍ଟି, ସିଏ ମନ୍ଦିର ପରିଷ୍କାର କରିସାରିଲା ପରେ ଚାରିଆଡ଼ ଜଳଫଳ ଦେଇସାରିଲା ପରେ ଚାବି ଖୋଲିକି ମନ୍ଦିର ଭିତରକୁ ଯାଏ ଏବଂ ଧୂଣା ଫୁଣା ଲଗେଇ ସେ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିସାରିଲା ପରେ ଆମର ଆରତି କାର୍ଯ୍ୟକ୍ରମ ହୁଏ। ଏବଂ ଆଉ ଜଣେ ଧଳବାବୁ ବୋଲି ଅଛନ୍ତି ସେବାୟତ, ସେ ଫୁଲ ତୋଳା କରନ୍ତି। ଯେତେବେଳେ ହରି ପ୍ରାରମ୍ଭରେ ପହଞ୍ଚିଲା, ଚାରିଆଡ଼େ ଚାବି ଖୋଲିଲା, ଖୋଲି ଯେତେବେଳେ ଦେଖେ ଆମର ଲକ୍ଷ୍ମୀ ମନ୍ଦିର, ସେ ଲକ୍ଷ୍ମୀ ମନ୍ଦିର ତାଲା ଭାଙ୍ଗା ହେଇଛି ଏବଂ ତାଲା ଭାଙ୍ଗା ହେବା ପରେ ଲକ୍ଷ୍ମୀ ଠାକୁର ଇତସ୍ତତ ହେଇଛନ୍ତି। ତେଣୁ ସେ ଆଉ କିଛି ନ ପାଇକି ଆମର ଯେଉଁ ମନ୍ଦିର କର୍ମକର୍ତ୍ତା ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସାହୁକୁ ଫୋନ୍ କରିଛନ୍ତି ଏବଂ ଅରବିନ୍ଦ କରକୁ, ପରିଶେଷରେ ମୋତେ ମଧ୍ୟ ସେ ଫୋନ୍ କରିଥିଲେ।
ଆଉ ଫୋନ୍ କରି ଆମେ ଯେତେବେଳେ ଆସି ଦେଖିଲୁ, ବିଭିନ୍ନ ପ୍ରକାର ହରିଲୁଟ ହେଇଛି ଜଗନ୍ନାଥ ମନ୍ଦିର। ଲାଇଟ୍କୁ ଆଗେ ପ୍ରଥମେ ସେମାନେ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇ ସାରିଲା ପରେ ଯାଇଛନ୍ତି ଲକ୍ଷ୍ମୀ ମନ୍ଦିରକୁ ଏବଂ ଲକ୍ଷ୍ମୀ ମନ୍ଦିରରେ କବାଟରେ କୁଲପକୁ ତାଲାକୁ ସବୁ ଭାଙ୍ଗିଛନ୍ତି। ଭାଙ୍ଗି ସାରିଲା ପରେ ଲକ୍ଷ୍ମୀ ପରିଧାନ କରିଥିବା ତାଙ୍କର ମୁକୁଟ ଏବଂ କାନରେ ଦୋଲ ଥିଲା, ଗଳାରେ ହାର ଥିଲା ଏବଂ ଶିତିଲି ଥିଲା, ଏମିତି ଲକ୍ଷାଧିକ। ଏବଂ ତାଙ୍କର ଯେଉଁ ଦାନ ବାକ୍ସରେ ପ୍ରତ୍ୟେକ ସେବାୟତମାନେ ବା ଲୋକମାନେ ଆସି ଦାନ କରନ୍ତି, ସେ ବାକ୍ସକୁ ଭାଙ୍ଗି ଦେଇଛନ୍ତି। ତତ୍ପରେ ପରେ ସେ ମୂର୍ତ୍ତିକୁ ନେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ମୂର୍ତ୍ତିଟି କୁଇଣ୍ଟାଲେ ଉର୍ଦ୍ଧ୍ୱ, କୁଇଣ୍ଟାଲେ 30-40 କିଲୋ ହେଇଥିବା ହେତୁ ସେ ମୂର୍ତ୍ତିକୁ ନେଇପାରିନାହିଁ ଏବଂ ମୂର୍ତ୍ତିକୁ ଉଲଗ୍ନ କରି ରଖିଦେଇଛି, ଯାହାକି ଏଇଟା ଗୋଟିଏ ବିଭତ୍ସ ଦୃଶ୍ୟ, ଏ କିମ୍ବଦନ୍ତୀ ରହିଯିବ। ଅର୍ଥାତ୍ ବର୍ତ୍ତମାନ ସମାଜରେ ଚାଲିଛି ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, କିନ୍ତୁ ଏ ଯେ ପ୍ରଭୁ ମାଆଙ୍କ ପ୍ରତି, ଲକ୍ଷ୍ମୀ ପ୍ରତି ଏ ପ୍ରକାର କରାଗଲା, ଏ ଗୋଟେ ଇତିହାସ ସୃଷ୍ଟି ହେଇଗଲା। ଖାଲି ସେତିକି ନୁହେଁ, ଜଗନ୍ନାଥ ମନ୍ଦିରକୁ ମଧ୍ୟ ତାଲା ଭାଙ୍ଗିଛନ୍ତି, ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି। ତତ୍ପରେ ବିମଳା ମନ୍ଦିର ଅଛନ୍ତି, ସେଠି ମଧ୍ୟ ଯାଇଛନ୍ତି। ସୂର୍ଯ୍ୟ ମନ୍ଦିରକୁ ଯାଇକି କିଛି ନ ପାଇ ସେଠି ଆମର ଦାନ ବାକ୍ସ ଥିଲା, ସେ ଦାନ ବାକ୍ସଟିକୁ ଆଣିକି ମନ୍ଦିର ପଛରେ ସେମାନେ ଭାଙ୍ଗିଛନ୍ତି। ଭାଙ୍ଗି ସାରିଲା ପରେ ଆସିଛନ୍ତି ବିମଳା ମନ୍ଦିରକୁ, ସେଠି ମଧ୍ୟ ଚେଷ୍ଟା କରିଛନ୍ତି କିଛି ନେବା ପାଇଁ, କିନ୍ତୁ ତାହା ନେଇପାରିନାହାନ୍ତି। ଚାରିଆଡ଼େ ଚତୁଃପାର୍ଶ୍ୱରେ ଆମର ଯେଉଁ ମନ୍ଦିରରେ ଲାଇଟ୍ ଫାଇଟ୍ ଥିଲା, ତାକୁ ଭାଙ୍ଗି ରୁଜି କରିଦେଇଛନ୍ତି। ଭୋଗରାଇର ସର୍ବବୃହତ ମନ୍ଦିର ଏ ଜଗନ୍ନାଥ ମନ୍ଦିର, ସମସ୍ତଙ୍କ ଦାନରେ ବା ସମସ୍ତଙ୍କର ଦୟାରେ ଏ ମନ୍ଦିର ତିଆରି କରାଯାଇଛି। ଏଇଟା ସମସ୍ତଙ୍କର ମନ୍ଦିର। ଏ ମନ୍ଦିର ପ୍ରତି ଏ ଚୋରମାନେ ଯେମିତିଆ ଆକ୍ରମଣ କରୁଛନ୍ତି, ହୁଏତ ଭୋଗରାଇର ଯେଉଁ ଐତିହ୍ୟ ଅଛି, ଭୋଗରାଇର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ତା ଧ୍ୱଂସ ହେବାକୁ ଯାଉଛି। ତେଣୁ ମୁଁ ନିବେଦନ କରିବି ପ୍ରଶାସନକୁ, ଏହା କେମିତି ପେଟ୍ରୋଲିଂ ବ୍ୟବସ୍ଥା କରାଯିବ। ଏଟା ହେଉଛି ଆମର ଥାନାଠୁ ମାତ୍ର 2 କିଲୋମିଟର ଏବଂ ମେନ୍ ରାସ୍ତା ଉପରେ ଜଗନ୍ନାଥ ମନ୍ଦିର ରହିଛି। ଯଦି ଏଠି ଚୋରି ହେଇଯାଏ, ତାହେଲେ ଗାଁ ଭିତରେ ଇତ୍ୟାଦି ଇତ୍ୟାଦି ଯେଉଁ ରହିଛି, ସେଠି ତ ଚୋରି ହେବା ସ୍ୱାଭାବିକ। ତେଣୁ ମୁଁ ନିବେଦନ କରିବି ପ୍ରଶାସନକୁ, ଏ ପ୍ରକାର ମନ୍ଦିର ସୁରକ୍ଷା, ଲୋକମାନଙ୍କର ସୁରକ୍ଷା ପାଇଁ ଆମର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି, ଆପାତତଃ ଥାନା ପାଖରୁ 5 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲିଂ କଲେ ହୁଏତ ଆମେ ଚୋର ଦାଉରୁ ରକ୍ଷା କରିପାରିବୁ। ନହେଲେ ଭବିଷ୍ୟତରେ ହୁଏତ ୟାଠୁ ଆହୁରି ବଡ଼ ଧରଣର ଚୋରି ହେଇପାରେ।
ନେଇକି ଥାନାରେ ଖବର ଦେଇଥିଲେ?
ଆମେ ଥାନା ଯାଇଥିଲୁ। ପ୍ରଥମେ ମୁଁ ଲକ୍ଷ୍ମୀପାଟଣା ଫାଣ୍ଡିର ଯିଏ ଚାର୍ଜରେ ଅଛନ୍ତି ତାଙ୍କୁ କହିଥିଲି। ତାପରେ ଆମର IIC ଯିଏ ଅଛନ୍ତି ଭୋଗରାଇ ଥାନାରେ, ସେଟାକୁ ଯାଇଥିଲି। ସେଟା କହିଲା ପରେ ସର୍ବପ୍ରଥମେ 6ଟା ବେଳକୁ ଆମ ଲକ୍ଷ୍ମୀପାଟଣା ଫାଣ୍ଡିର ପୋଲିସ ଅଫିସର ସେ ଆସି ଏଠି ତର୍ଜମା କରିଥିଲେ। ତତ୍ପରେ ଆମେ ଯାଇଥିଲୁ ଏବଂ IIC ମଧ୍ୟ ତାଙ୍କର ସେକେଣ୍ଡ ଅଫିସର ଏବଂ ଆଉ 2-3 ଜଣ ଅଫିସରକୁ ପଠାଇଥିଲେ ଏବଂ କୁକୁର ଟିମ୍ ମଧ୍ୟ ଆସି ଏଠି ବୁଲାବୁଲି କରିକି ସବୁ ତର୍ଜମା କରିଛନ୍ତି। କିନ୍ତୁ ଦେଖାଯାଉ ଯେ ସେମାନେ ପ୍ରକୃତରେ ଚୋର ଧରି ପାରୁଛନ୍ତି କି ନାହିଁ।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।